ପୁରୀରେ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା କମିଟି ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ କରାଯାଇଥିଲା। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା କରାଯାଇଥିଲା। ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ନବୀନ।
We've just had a very thorough and satisfactory review for the Rath Yatra preparation today here at Puri.
ଜଗନ୍ନାଥଙ୍କ କାମ କେମିତି ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ସଜାଗ ଅଛି। ଯେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ କେମିତି ଲାଗି ପଡ଼ିକିରି ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ଭଲ ଭାବରେ ହେବ, ଏତିକି ମୋର କାମନା।
ମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର ରଥ ତିଆରି, ସେସବୁ କାମ ସୁରୁଖୁରୁରେ ଚାଲିଛି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଥର ରଥଯାତ୍ରା ସମସ୍ତଙ୍କର ସହଯୋଗରେ, ସେବାୟତ ସେବକ ବନ୍ଧୁ, ଭକ୍ତମାନଙ୍କର ସହଯୋଗରେ ଏବଂ ଆପଣମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କ ସହଯୋଗରେ ଏଥର ଆମେ ସୁନ୍ଦର ଭାବରେ ରଥଯାତ୍ରା ହେବ ବୋଲି ଆମର ଆଶା ରଖିଛୁ ଏବଂ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଫୋର୍ସ ଡେ ନାଇଟ୍ ଡିପ୍ଲୟ ରହିବ, 24 ଆୱାର ଡିପ୍ଲୟ କିଆଯିବ। ପ୍ରତ୍ୟେକ ଲେନ୍ ବାଇ ଲେନ୍ରେ ପୁଲିସ ଆରେଞ୍ଜମେଣ୍ଟ କିଆଯାଇଛି। ଯେତେ ବଡ଼ ଦଣ୍ଡରେ ଆଉ କେବିନ୍ ଷ୍ଟାଫ୍ ଅଛି, ସେମାନଙ୍କୁ ହଟାକେ ଟିକେ କ୍ଲିୟର କିଆଯିବ। ସିସିଟିଭି ସର୍ଭେଲେନ୍ସକୁ ଟିକେ ଷ୍ଟ୍ରେନ୍ଥେନ୍ କିଆଯାଇଛି। ପୁରା ଆମର କଣ୍ଟ୍ରୋଲ ରୁମ୍ ଇଷ୍ଟାବ୍ଲିଶ ଅଛି already, and we have ensured that all cameras works and it is being monitored.